ଟାଟା ପାୱାର କମ୍ପାନୀ ବିରୋଧରେ ଧାରଣା। ମୃତ ଶିବପ୍ରସାଦର ପରିବାରକୁ 9 ମାସ ଧରି ପ୍ରତାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତର କମାରଗଡ଼ିଆ ଗ୍ରାମର ଯୋଗେନ୍ଦ୍ର ମାନାଙ୍କ ପୁଅ ଶିବପ୍ରସାଦ ମାନା ଟାଟା ପାୱାରର ସବ୍ ଏଜେନ୍ସି ଏଚ୍ଏସ୍ ପାୱାରରେ ନିଯୁକ୍ତି ପାଇଥିଲେ ଏବଂ ଏଚ୍ଏସ୍ ପାୱାରର କାର୍ଯ୍ୟରତ ସମୟରେ କମ୍ପାନୀର ଖାମଖିଆଲି ପାଇଁ ସେ ବିଦ୍ୟୁତ୍ କରେଣ୍ଟ ଲାଗି ମୃତ୍ୟୁବରଣ କରିଥିଲେ। ସେତେବେଳେ ମୃତ ଶିବପ୍ରସାଦର ପରିବାର କ୍ଷତିପୂରଣ ପାଇଁ ଦାବି କରିଥିଲେ ଏବଂ କମ୍ପାନୀ ମୃତ ଶିବପ୍ରସାଦର ପରିବାରକୁ ଚାକିରି ଏବଂ 6 ଲକ୍ଷ ଟଙ୍କା ଦେବେ ବୋଲି ଚୁକ୍ତି କରିଥିଲେ, ଯାହା ସେତେବେଳେ ଆପୋଷ ସମାଧାନ ହୋଇଥିଲା। ମାତ୍ର ଏଚ୍ଏସ୍ ପାୱାର କେବଳ 2 ଲକ୍ଷ ଟଙ୍କା କ୍ଷତିପୂରଣ ସେତେବେଳେ ଦେଇ ଆଜକୁ 9 ମାସ ହେଲା ଧରାଛୁଆଁ ଦେଉନାହାନ୍ତି। ବାରମ୍ବାର ତାଙ୍କ ବିଧବା ପତ୍ନୀ ଏଚ୍ଏସ୍ ପାୱାର କାର୍ଯ୍ୟାଳୟକୁ ଆସି ହଇରାଣ ହେଉଛନ୍ତି। ଆଜ ଶ୍ରୀପ୍ରସାଦ ମାନାର ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ମାନା 2 ବର୍ଷର ଶିଶୁ ଏବଂ ମୃତ ସ୍ୱାମୀର ଫଟୋକୁ ଧରି ଏଚ୍ଏସ୍ ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ବସ୍ତା କଂଗ୍ରେସ ନେତାମାନେ ସେଠାରେ ପହଞ୍ଚି ଲକ୍ଷ୍ମୀପ୍ରିୟାଙ୍କୁ ପୁନଃ ସମର୍ଥନ କରିଛନ୍ତି। ନେତାମାନେ ବିଦ୍ୟୁତ୍ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିବା ପରେ ଧାରଣାରୁ ଉଠିଥିଲେ। ଖୁବ୍ଶୀଘ୍ର ଯଦି ଲକ୍ଷ୍ମୀପ୍ରିୟାକୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ବିଧବା ଲକ୍ଷ୍ମୀପ୍ରିୟାକୁ ନ୍ୟାୟ ସମର୍ଥନ କରି ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ସଦାନନ୍ଦପୁର ପଞ୍ଚାୟତ କଂଗ୍ରେସ ସଭାପତି କମଳଲୋଚନ ଜେନା, ଯୁବନେତା ଜଗଦୀଶ ସାହୁ, ବସ୍ତା ନିର୍ବାଚନ ମଣ୍ଡଳୀର ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକ, ଅରୁଣ ମଣ୍ଡଳ, ଶେଖ ଭୋଲାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଧାରଣାରେ ବସିଥିଲେ।
ଆଜ୍ଞା, ଟିକେ ଆପଣ ନାଁଟା କହିବେ?
ସତ୍ୟନାରାୟଣ ଗୁପ୍ତା।
ଆଜି କ'ଣ ପାଇଁ ଆପଣ ଏକଜୁଟ ହେଇଛନ୍ତି ଏଠି?
ବସ୍ତା ବ୍ଲକ କଂଗ୍ରେସ ତରଫରୁ ଆଜି ଆମର ଏ ବିଧବା ଭଉଣୀ ବସିଛନ୍ତି ଏଠି। ଯେତେବେଳେ ଇନସିଡେଣ୍ଟ ତା ସ୍ୱାମୀ ମୃତ୍ୟୁ ହେଇଥିଲା, ତ ଥାନାରେ ବସିକି ଡିସାଇଡ଼୍ ହେଇଥିଲା ଯେ ୟାଙ୍କୁ 6 ଲକ୍ଷ କ୍ଷତିପୂରଣ ଦେବେ, ତା ସାଙ୍ଗେ ସାଙ୍ଗେ ଗୋଟେ ଚାକିରି ଦେବେ। କିନ୍ତୁ ଦୁଃଖର କଥା, 2 ଲକ୍ଷ ଟଙ୍କା ଦେଇଦେଲେ, ଅଥଚ ଆଉ 4 ଲକ୍ଷ ଟଙ୍କା ପାଇଁ ବାରମ୍ବାର ୟାଙ୍କୁ ଫେରଉଛନ୍ତି। ମୁଁ ବି ଫୋନ୍ରେ କଥା ହେଇଥିଲି, କ'ଣ ହଁ ଆଜ୍ଞା ଦେବା ଦେବା, ଚାକିରି ବି ଦେବା କଥା କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତେଣୁ ସେଇ ଦୃଷ୍ଟିକୋଣ ଆମେ ଭଉଣୀକୁ ପୂର୍ଣ୍ଣ ସମର୍ଥନ କରୁଛୁ। ତେଣୁ ଯେମିତି ନ୍ୟାୟ ପାଇବ ତା ଇଏରେ ଆମେ
ବାଲେଶ୍ୱରରୁ ବିଜୟ କୁମାର ଭୟାଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।